ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ଅଞ୍ଚଳରେ ବନ୍ୟା ପରିସ୍ଥିତି। ତେଲ ନଦୀ ଓ ଖଡ଼ଙ୍ଗ ନଦୀରେ ବନ୍ୟା ଜଳ ପ୍ରବାହିତ ଯୋଗୁଁ ଅନେକ ଗାଁ ପାଣି ଘେରରେ ରହିଛି। ଖମନମୁଣ୍ଡା ପଞ୍ଚାୟତର ଦେଓଗାଁ ଓ ରେଙ୍ଗାଲି ପଞ୍ଚାୟତର କମଘାଟ ଓ ଗମ୍ଭାରୀପଦର ଗାଁ ବନ୍ୟା ପାଣି ଘେରରେ ରହିଛି। କଣ୍ଟାମାଳ ମନମୁଣ୍ଡା 41 ନମ୍ବର ରାଜ୍ୟ ସଡ଼କ ପଥରେ ଅଡ଼ାଗୋଡ଼ି ପୋଲ ଉପରେ 5 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ଫଳରେ କଣ୍ଟାମାଳ ରୁବାଲିଗୁଡ଼ାକୁ ସଂଯୋଗ କରୁଥିବା ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପରି ମାଣ୍ଡିଆ ଜୋର ପୋଲ ଉପରେ 6 ଫୁଟ ଉଚ୍ଚ ପାଣି ପ୍ରବାହିତ ହେଉଛି। ସେପରି କଣ୍ଟାମାଳ ବ୍ଲକର 8ଟି ପଞ୍ଚାୟତ କୁଳୁତାଜୋର, ଘଣ୍ଟାପଡ଼ା, ଉମା, ଖୁଣ୍ଟିଗୋରା, ବରଗାଁ, ଖମାନମୁଣ୍ଡା, ଆମଗାଁ ପଞ୍ଚାୟତକୁ ସଡ଼କ ପଥରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବହୁ ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ତେବେ ବର୍ତ୍ତମାନ ସୁଦ୍ଧା ଜଳବନ୍ଦୀ ଅବସ୍ଥାରେ ଥିବା ଲୋକଙ୍କ ନିକଟରେ ପ୍ରଶାସନ ସହାୟତା ପହଞ୍ଚି ପାରିନଥିବା ଅଭିଯୋଗ ହୋଇଛି। ଭାର୍ଜନ କୁମାର ପ୍ରଧାନ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଭାର୍ଜନ, ବର୍ତ୍ତମାନର ସ୍ଥିତି କ'ଣ? ଖାସ କରି ଲୋକଙ୍କର ଯେଉଁ ଅଭିଯୋଗ ସାମ୍ନାକୁ ଆସୁଥିଲା, ପ୍ରଶାସନ ଲୋକଙ୍କ ନିକଟରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ, ପ୍ରଶାସନ ଲୋକଙ୍କ ନିକଟରେ ପହଞ୍ଚିଲାଣି ନା ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ?
ଦେଖନ୍ତୁ ଅପୂର୍ବ, ଯୋଉ ଲଗାଣ 2 ଦିନ ଧରି ଯୋଉ ଲଗାଣ ବର୍ଷା ହେବା ଫଳରେ ତେଲ ଏବଂ ଖଡ଼ଙ୍ଗ ନଦୀରେ ବନ୍ୟା ପରିସ୍ଥିତି ଦେଖାଦେଇବା ଫଳରେ ବର୍ତ୍ତମାନ 10ରୁ ଉର୍ଦ୍ଧ୍ୱ ଗାଁ ଏବେ ବି ପାଣି ଘେରରେ ଅଛି ଏବଂ ପ୍ରଶାସନ ଏବେ ବି ଅନେକ ଗାଁକୁ ପହଞ୍ଚି ପାରିନାହିଁ। ଆମେ ଯାହା କିଛି ସମୟ ଆଗରୁ ବିଡିଓଙ୍କ ସହିତ କଥା ହେଉଥିଲୁ ଯେ ଦମକଳ ବାହିନୀ କିଛି ସମୟରେ କିଛି ଗାଁରେ ପହଞ୍ଚିଛି ଏବଂ ଓଡ୍ରାଫ ଟିମ୍ କିଛି ସମୟ ପରେ ପହଞ୍ଚିବେ, କିନ୍ତୁ ଯୋଉ ଓଡ୍ରାଫ ଟିମ୍ ପହଞ୍ଚିବା କଥା କହୁଛନ୍ତି, ଏପର୍ଯ୍ୟନ୍ତ ଓଡ୍ରାଫ ଟିମ୍ ପହଞ୍ଚି ପାରିନାହିଁ। ତ ଏବେ ଲୋକଙ୍କ ଅଭିଯୋଗ ଯେ ଅନେକ ଗାଁକୁ ରିଲିଫ ପହଞ୍ଚି ନାହିଁ ଆଉ ଏବେ ବି ଅନେକ ଗାଁରେ ପାଣି ଘେରରେ ଅଛନ୍ତି। ଅପୂର୍ବ।
ତେବେ ଭାର୍ଜନ, କେଉଁ କେଉଁ ଅଞ୍ଚଳ ବିଶେଷ ଭାବେ ପ୍ରଭାବିତ ହୋଇଛି?
ଦେଖନ୍ତୁ ଅପୂର୍ବ, ଘଣ୍ଟାପଡ଼ା ପଞ୍ଚାୟତର ଘଣ୍ଟାପଡ଼ା, ମାଣିକପୁର, ତମ୍ବାସିନା ଏବଂ ରେଙ୍ଗାଲି ପଞ୍ଚାୟତର ରେଙ୍ଗାଲି, କମଘାଟ, ଗୁଆଭାଲ ଏବଂ ଖମନମୁଣ୍ଡା ପଞ୍ଚାୟତର ବିଶେଷ କରି କହିବା ଯଦି ଦେଓଗାଁ ପୁରାପୁରି ପାଣି ଘେରରେ ଅଛି। ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ କୌଣସି ପ୍ରଶାସନ ପହଞ୍ଚି ନଥିବା ଯାହା ସେମାନେ ଅଭିଯୋଗ କରିଛନ୍ତି। ଏବଂ ଆଉ ଗୋଟେ କଥା, ଯୋଉଟା କି SH 41 Baliguda Kantamal ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଗଡାଗଡି ଉପରେ ପୋଲ ଏବେ ଯୋଉ 5 ଫୁଟ ପାଣି ଚାଲୁଥିଲା, ତାପରେ ଏବେ 6ରୁ 7 ଫୁଟ ପାଣି ଏବେ ବି ଚାଲୁଛି।
ସେପଟେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଆହୁରି 48 ଘଣ୍ଟା ଧରି ନିର୍ଘାତ ବର୍ଷିବ ବୋଲି ଯାହା ପାଣିପାଗ କେନ୍ଦ୍ର କରିଛି ପୂର୍ବାନୁମାନ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ କ'ଣ ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ, ଯେହେତୁ ପାଣିପାଗ ପୂର୍ବାନୁମାନ କରୁଛି ଆହୁରି ବର୍ଷା ହେବ ଏବଂ ଏବେ ବି ଯେହେତୁ ବର୍ଷା ହେଉଛି, ବର୍ଷା ଫଳରେ ସ୍ଥାନୀୟ ଲୋକମାନେ ଏବେ ଛାନିଆ ଅଛନ୍ତି ଏବଂ ଯେଉଁମାନଙ୍କୁ ପ୍ରଶାସନ କିପରି ସେମାନଙ୍କୁ ସାହାଯ୍ୟ କରିବ ସେ ପାଇଁ ପୁରାପୁରି ତତ୍ପର ଥିବା ଯାହା ଆମକୁ ବିଡିଓ ଏବଂ କଣ୍ଟାମାଲ ତହସିଲଦାର ସୂଚନା ଦେଇଛନ୍ତି।
ଅତ୍ୟାବଶ୍ୟକ ସାମଗ୍ରୀ ସବୁ ପ୍ରସ୍ତୁତ କରିଛି ତ ଜିଲ୍ଲା ପ୍ରଶାସନ, ଯେଭଳି କି ଚୂଡ଼ା କୁହାଯାଉ, ପିଇବା ପାଣି କୁହାଯାଉ, ଔଷଧ କୁହାଯାଉ, ଏସବୁ ଜିନିଷ ପ୍ରସ୍ତୁତ ହୋଇ ରହିଛି, ମହଜୁଦ ହୋଇ ରହିଛି?
ହଁ, ଯାହା ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ଯାହା ସୂଚନା ଦେଲେ ସମସ୍ତଙ୍କ ଉପରେ ମହଜୁଦ ଅଛି। କିନ୍ତୁ ମହଜୁଦ ଥିଲେ ବି ସେମାନଙ୍କ ପାଖରେ ଯେ ପହଞ୍ଚିବାଟା ବଡ କଥା। ଯେହେତୁ ଓଡ୍ରାଫ ଟିମ୍ ଏପର୍ଯ୍ୟନ୍ତ ପହଞ୍ଚି ପାରିନି, ବନ୍ୟା ଘେରରେ ଅଛନ୍ତି, ସେମାନଙ୍କ ପାଖରେ କିପରି ପହଞ୍ଚିଯିବ ତାହା ହିଁ ବଡ ପ୍ରଶ୍ନ ଉଠିଛି ଅପୂର୍ବ।
ବହୁତ ବହୁତ ଧନ୍ୟବାଦ ଭାର୍ଜନ କୁମାର ପ୍ରଧାନ, ବହୁତ ପ୍ରତିନିଧି, ଯିଏକି ତମାମ ଅପଡେଟ୍ ଦେଉଥିଲେ ଯେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ଅଞ୍ଚଳରେ ଦେଖାଦେଇଛି ବନ୍ୟା ପରିସ୍ଥିତି। ତେଲ ନଦୀ ଓ ଖଡ଼ଗ ନଦୀରେ ବନ୍ୟା ଜଳ ପ୍ରବାହିତ ଯୋଗୁଁ ଅନେକ ଗାଁ ପାଣି ଘେରେ ରହିଛି। ଅନେକ ଗାଁ ପାଣି ଘେରେ ରହିଥିବା ବେଳେ ସେପଟେ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ପୁଣି ଫେରିବା ବଲାଙ୍ଗୀର ଜନିତ ଖବରକୁ। ବଲାଙ୍ଗୀର ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଗୁଡ଼ଭେଲା ବ୍ଲକରେ ପ୍ରବାହିତ ଖଡ଼ଗ ନଦୀର ବନ୍ୟାଜଳ ବିଭିନ୍ନ ଗାଁରେ ପ୍ରବେଶ କରିବାରେ ଲାଗିଛି। ଗୁଡ଼ଭେଲା ବ୍ଲକ ଜାମୁଟ ଗାଁର ଧରୁଆପଡ଼ା ଓ ତିଲକାମାଲ ଗାଁକୁ ବନ୍ୟା ପାଣି ପଶିଯିବାରୁ ପ୍ରାୟ 200 ପରିବାର ପାଣି ଘେରରେ ରହିଛନ୍ତି। ଗୁଡ଼ଭେଲା ବ୍ଲକ ପ୍ରଶାସନ ଓ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ପ୍ରାୟ 10ଟି ପରିବାରକୁ ଉଦ୍ଧାର କରିଥିବାର ଖବର ଆସି ପହଞ୍ଚୁଛି।